ମହାମାରୀ କରୋନାର ଦ୍ୱିତୀୟ ଲହରୀ ରାଜ୍ୟ ତଥା ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି 14 ଦିନିଆ ଲକଡାଉନ ସହ ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। କିନ୍ତୁ ଗତକାଲି ଟିକିରିଠାରେ ହାଟ ହେଉଥିବା ହେତୁ ଟିକିରି ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଭିଡ଼କୁ ଦୃଷ୍ଟିରେ ରଖି ତହସିଲଦାର ସରୋଜ ଶବରଙ୍କ ତତ୍ତ୍ୱାବଧାନରେ ଆଇଆଇସି ବନ୍ଦନା ନାୟକଙ୍କ ସହ ଏସ୍ସି ସିରିକା, ଭାସ୍କର ମୋରା, ଶ୍ରୀନିବାସ ରାଓ ଓ ଅନ୍ୟ କର୍ମଚାରୀମାନେ ଦୋକାନ ଆଗରେ ଭିଡ଼ ଜମାଇ ସାମାଜିକ ଦୂରତା ରକ୍ଷା କରିନଥିବା ଦୋକାନୀମାନଙ୍କଠାରୁ 2000 ଟଙ୍କା ଲେଖାଏଁ, ମାସ୍କ ପିନ୍ଧିନଥିବା ଲୋକଙ୍କୁ 5500 ଏବଂ ଅମାନିଆ ଗାଡ଼ି ଚାଳକଙ୍କଠାରୁ 20,000 ଟଙ୍କା ଲେଖାଏଁ ଫାଇନ ଆଦାୟ କରାଯାଇଥିଲା। ଟିକିରି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ ଆଖପାଖ ଅଞ୍ଚଳର ପ୍ରାୟ 50 ଖଣ୍ଡ ଗାଁ ଟିକିରି ବଜାର ଉପରେ ନିର୍ଭର କରିଥାନ୍ତି ଏବଂ ଟିକିରିଠାରେ ପ୍ରତ୍ୟେକ ଦିନ ଭିଡ଼ ଜମିଥାଏ। ତେଣୁ ଆଗାମୀ ଦିନରେ କଡ଼ାକଡ଼ି ଭାବେ ମାସ୍କ ଓ ସାମାଜିକ ଦୂରତା ଉପରେ ଧ୍ୟାନ ଦିଆଯିବ ବୋଲି ଟିକିରି ଆଇଆଇସି ବନ୍ଦନା ନାୟକ କହିଛନ୍ତି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।